ଭକତ ଭଳିଆ ଭକତ ସୁଆଗ ସେତିକି ତୁମର ଥାଉ। ଭକତ ଭଳିଆ ଭକତ ସୁଆଗ ସେତିକି ତୁମର ଥାଉ। ଚାହାଣୀ ମଣ୍ଡପେ ଚାହିଁଛନ୍ତି ଲକ୍ଷ୍ମୀ, ଚାହାଣୀ ମଣ୍ଡପେ ଚାହିଁଛନ୍ତି ଲକ୍ଷ୍ମୀ, ଘରକୁ ଫେରିବା ହେଉ। ଭକତ ଭଳିଆ ଭକତ ସୁଆଗ ସେତିକି ତୁମର ଥାଉ। ଭକତ ଭଳିଆ ଭକତ ସୁଆଗ ସେତିକି ତୁମର ଥାଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ଦେବାଧିଦେବରାଜ ମଣିମା କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଏ ଯାତ୍ରାକୁ ଆଜି ସମାପନ କରି ଗୁଣ୍ଡିଚା ଯାତ୍ରାର ବଢ଼ିବା ଦିନ, ଯାହାକି ନୀଳାଦ୍ରି ବିଜେ ଦ୍ୱାଦଶୀରେ ବେଳେ ହେଉଛନ୍ତି, ପ୍ରାୟ ହେଉଥିବା ବେଳରେ ଏ ବର୍ଷ ଚତୁର୍ଦ୍ଦଶୀ ଭୋଗ ହେଉଛନ୍ତି, ଆସନ୍ତାକାଲି ହେଉଛନ୍ତି ଗ୍ରହଣ ଲାଗିବ। ତେଣୁ ହେଉଛି କେଉଁ ଦିଅଙ୍କର ଗ୍ରହଣରେ ପୂଜା ନାହିଁ, କିନ୍ତୁ ଜଗନ୍ନାଥଙ୍କର ଅଛି। ଠିକ୍ ଗ୍ରହଣ ଆରମ୍ଭ ହେଲେ ପୂଜା ପଣ୍ଡା ସାମନ୍ତ ଗାଧେଇବେ, ଗାଧେଇକି ସାଙ୍ଗେ ସାଙ୍ଗେ ପୂଜାରେ ବସିବେ। ଏହା ହିଁ ହେଉଛି ବ୍ୟତିକ୍ରମ, ଇଏ ସଂସ୍କୃତିର ବ୍ୟତିକ୍ରମ ଏଇଆ। ଚକ୍ର ବନାଟି ଏବଂ ହେଉଛନ୍ତି ଯାହା କୁହାଯାଏ ନୀଳାଚଳରେ ଗୋଟେ ନୀଳବର୍ଣ୍ଣ ଆଲୋକର ବନାଟି ମଧ୍ୟ ବୁଲିଲାଣି। ତେଣୁ ଏ ଚକ୍ର ବନାଟି, ଅଗ୍ନି ବନାଟି, ନୀଳବର୍ଣ୍ଣର ଗୋଟିଏ ପିଲାଟିଏ କିଏ ଆଲୋକ ବନାଟି ମଧ୍ୟ ବୁଲେଇଲେଣି। ତେଣୁ ସେ ପାଖରେ ଖୁଣ୍ଟିଆ ଡାକଲେ ଦେଲେଣି, ମଣିମା ମଣିମା ଶୁଣିମା ହେଉ, ଆସିବା ହେଉ, ଆସିବା ହେଉ। କାଳିଆ ହାତୀ ବୋଧ ହୁଏ ଆସ୍ତେ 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 ରଥର ମୂର୍ଦ୍ଧନୀ ଉପରୁ ଆସ୍ତେ ଆସ୍ତେ ମହାପ୍ରଭୁ ଆସୁଛନ୍ତି। ମଙ୍ଗଳମୟ ମଙ୍ଗଳ ନିଦାନ ମଙ୍ଗଳ ମୂରତି ହରି, ଜଗତ ମଙ୍ଗଳ ପ୍ରଭୁ ବନମାଳୀ, ତବ ଶ୍ରୀମୁଖ ନିହାରି। ଇଏ ଆଖି ହେଉଛନ୍ତି ସର୍ବସ୍ୱ ଦେବତା। ଆଖିରେ ଶୁଣି ଦଉଛନ୍ତି, ଆଖିରେ ଦେଖି ଦଉଛନ୍ତି। ତେଣୁ ଇଏ ଆଖି ହେଉଛନ୍ତି ସର୍ବସ୍ୱ। କୌଣସି ବ୍ୟବସ୍ଥା ଆଉ ଦରକାର ନାହିଁ। ସବୁ ବ୍ୟବସ୍ଥାକୁ ହେଉଛନ୍ତି ମହାପ୍ରଭୁ ଅଲଗା କରି ସ୍ୱତନ୍ତ୍ର ହେଇଯାଆନ୍ତି। ତେଣୁ ତାଙ୍କର ବ୍ୟବସ୍ଥା ଏଥିପାଇଁ ସ୍ୱତନ୍ତ୍ର। ପଛରେ ସୁଆରମାନେ ଧରିକିରି ମହାପ୍ରଭୁଙ୍କର ସେ ପାଟ ଡୋରକୁ ଧରି କହୁଛନ୍ତି, ମହାପ୍ରଭୁ ରୁହନ୍ତୁ ରୁହନ୍ତୁ ଆଉ ଟିକେ। କାରଣ ପଛପଟରେ ସୁଆରମାନେ ରହନ୍ତି, ପିଠିରେ ପିଠିଆ ଥାନ୍ତି। ସେ କହିବେ, ମହାପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ। ମହାପ୍ରଭୁ ଆପଣ ଚାଲନ୍ତୁ, ଆମେ ନେଇପାରିବୁ ନାହିଁ ଆପଣଙ୍କୁ। ପ୍ରତିହାରୀ ଡାକୁଥିବ, ମଣିମା ଶୁଣିମା ହେଉ, ନୀଳାଦ୍ରି ବିଜେକୁ ଆପଣଙ୍କର ଆଜ୍ଞା ହେଉ ମହାପ୍ରଭୁ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା।